କେମିତି ଲାଗୁଛି ସୁଜି ସେମିଆକୁ ମୁଢ଼ି ପକେଇକି ଖାଉଛ?
ବହୁତ ବଢ଼ିଆ। ଗତ ଥର ତମେ ଜଣେ ଖାଇଥିଲ।
ହାଏ, ହ୍ୟାଲୋ, ନମସ୍କାର। ମୋର ନ୍ୟୁ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମୋ ସ୍ୱାମୀର ଫେଭରାଇଟ୍ ଜଳଖିଆ ବନେଇଛି, ସୁଜି ସେମିଆକୁ ଆଉ ମୁଢ଼ି ପକେଇକି ଖାଇବା। ତାଙ୍କର ଷ୍ଟାଇଲ୍ ଏଇଟା, ତାଙ୍କର ଅଭ୍ୟାସ ବି ସେଇଟା, ତାଙ୍କର ବହୁତ ହି ପସନ୍ଦ। ସୁଜି ସେମିଆକୁ ଟିକେ ପତଳା କରିକି ବନେଇବେ, ତାପରେ ମୁଢ଼ି ପକେଇକି ଖାଇବା ତାଙ୍କର ବହୁତ ହି ପସନ୍ଦ। ମୋ ସ୍ୱାମୀର ପସନ୍ଦ ଜଳଖିଆ ଆଜି ସକାଳୁ ଜଳଖିଆଟା ହେଇଯାଇଛି ଆଜି। ଦେଖିପାରୁଛନ୍ତି, ଏତିକି ପତଳା ରଖିବେ। ତାପରେ ଦେଖନ୍ତୁ, ଏତିକି ପତଳା ରଖିବେ, ତାଠୁ ଅଧିକ ପତଳା କରିବେନି କିମ୍ବା ତାଠୁ ଆହୁରି ଟିକେ ମୋଟା, ମାନେ ପାଣିଟା ଶୁଖେଇ ଦେବେନି, ଏତିକି ଜଷ୍ଟ ପତଳା ରଖିବେ। ଦେଖିପାରୁଛନ୍ତି, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏତିକି ପତଳା ରଖିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା, ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଗୋଟେ ପ୍ଲେଟ୍ରେ ବାଢ଼ିବା। ଚାଲନ୍ତୁ, ପ୍ଲେଟ୍ ଆଣିବା, ପ୍ଲେଟ୍ରେ ବାଢ଼ିବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍ ନେଇ ଆସିଲି। ପ୍ଲେଟ୍ରେ ବର୍ତ୍ତମାନ ବଢ଼ା ହେବ ଆଉ ତାଙ୍କୁ ମୋ ସ୍ୱାମୀଙ୍କୁ ଦେଇଦେବି ଖାଇବା ପାଇଁ। ଦେଖନ୍ତୁ, ମୁଁ ବାଢ଼ି ଦେଉଛି। ବଢ଼ା ହେଇଗଲା। ଏଠି ଦେଖନ୍ତୁ, ଖାଇବେ। ପକେଇବା। ଦେଖନ୍ତୁ, ଏଠି ମୋ ସ୍ୱାମୀ ମୁଢ଼ି ପକାଉଛନ୍ତି। ଦେଖିପାରୁଛନ୍ତି। ଏଥର ତମେ ବାପ ପୁଅ ଦୁଇ ଜଣ ଖାଉଛ।
ଗତ ଥର ଦେଲନି ମତେ।
ଆଉ ଯଦି ଖାଇବାର ଯଦି ଇଚ୍ଛା ଅଛି, କ୍ୟାମେରା ବନ୍ଦ କର ଆଉ ଖାଅ।
ଦୁଇ ଜଣ ଯାକ ଖାଉଛ ଆଉ ମୋତେ ନ ଡାକିକି। ଏଠି ଦେଖିପାରୁଛନ୍ତି, ବାପ ପୁଅ ପରା ଦୁଇ ଜଣ ମିଶିକି ଖାଉଛନ୍ତି।
ବନେଇବା ଲୋକ ନିଜେ ନାଇଁ?
ମୁଁ ବନେଇଦେଲି, କିନ୍ତୁ ମୋତେ ଛାଡ଼ିକି ଖାଇଲେ।
କିଏ ଜାଣେ, ବନେଇ ବନେଇ ଖାଇବି ଦେଇଥିବ, ତାପରେ କହୁଛ ଆମକୁ ଖାଅ ଖାଇବା କଥା।
ପୁଅ, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। କେବେ ଖାଇଥିଲ?
ସୁପର ବ୍ରେକଫାଷ୍ଟ ନାଇଁ?
କେବେ ଖାଇନ? ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ଖାଉଛ?
ଫାର୍ଷ୍ଟ ଟାଇମ୍ ମୁଢ଼ି ମିଶେଇ ଖାଉଛି ଆଉ।
ଭଲ ଲାଗୁଛି ତ?
ହୁଁ।
ଆଉ ତମେ? ଏଠି ଆମର ତ ସକାଳର ବ୍ରେକଫାଷ୍ଟ ହେଇଗଲା। ଆଉ ଯଦି ଆପଣମାନେ ବି ଯଦି ନିଜେ ଘରେ ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଠି ଆମର ଖିଆ ହେଇଗଲା, ସୁଜି ସେମିଆକୁ ମୁଢ଼ି ପକେଇକି ଖାଇବା ସକାଳ ବ୍ରେକଫାଷ୍ଟ ହେଇଗଲା। ବାପ ପୁଅ ଦୁଇ ଜଣ ଖାଉଛନ୍ତି, ଦେଖିପାରୁଛନ୍ତି। ଏଠି ପୁରା ନନ୍ଷ୍ଟପ୍ ଖାଇବା ଚାଲିଛି। ହଉ, ଆମେ ତ ଖାଇଲୁ ସକାଳ ଜଳଖିଆ। ଆପଣମାନେ ବି ଥରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କହିବେ କମେଣ୍ଟ କରିକି କେମିତି ଲାଗିଲା। ଭଲ ଲାଗିଥିବ ଭିଡ଼ିଓଟି ଯଦି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ପୁଅ, ଆଉ ଟିକେ ଦେବି କି?
ନାଇଁ, ଠିକ ଅଛି, ପେଟ ଭରିଗଲା।
ପେଟ ଭରିଗଲା?
ହଁ।
ହଉ, ମୋ ପୁଅର ପେଟ ଭର୍ତ୍ତି ହେଇଗଲା। ତାପରେ ବାପ ପୁଅ ଖିଆ ସରିଲା ମାନେ ମୋର ଆରମ୍ଭ ହେଇଯିବ। ରହିଲୁ, ବାଏ।